ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜୟଚନ୍ଦ୍ରପୁର ପଂଚାୟତରେ ବିଜେଡିରେ ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଜୟଚନ୍ଦ୍ରପୁର ପଞ୍ଚାୟତ ସାନଗାଁଠାରେ ରବିବାର ଦିନ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ସାନଗାଁ ଗ୍ରାମର ଜନଶକ୍ତି ଯୁବକ ସଂଘର ଶତାଧିକ ଯୁବକମାନେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଥିନିମନ୍ତେ ଜନଶକ୍ତି ଯୁବକ ସଂଘର ସଭାଗୃହରେ ମିଶ୍ରଣ କାର୍ଯ୍ୟ ପରିଚାଳିତ ହୋଇଥିଲା। ମହାକାଳପଡ଼ା ବ୍ଲକ ଉପାଧ୍ୟକ୍ଷ ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ରହି ଜନଶକ୍ତି ଯୁବକ ସଂଘର ସଭାପତି ରଶ୍ମିରଞ୍ଜନ ବାରିକ, ସମ୍ପାଦକ ପ୍ରଦୀପ ବେହେରା, ଧର୍ମପଦ ଦାସ, ତପନ ବାରିକ, ସୁରେଶ ବସନ୍ତିଆ, ପ୍ରତାପ ସ୍ୱାଇଁ, ମଳୟ ମହାପାତ୍ର, ଟିଟନ ବେହେରା, ବୁଲୁ ରାଉତ, ସନ୍ତୋଷ ସାହୁଙ୍କ ଯୋଗଦାନକୁ ସ୍ୱାଗତ କରିଥିଲେ।
ସବୁ ରଶ୍ମି, କାଳିଆ ଅଛି, ମଳୟ ଅଛନ୍ତି, ତପନ ଅଛି, କୁଳ ଅଛନ୍ତି ଏବଂ ବାଜିଣୀ, ଦିଲ୍ଲୀପ ଏବଂ ଅନ୍ୟ ମୁରବୀମାନେ, ଯୁବକମାନେ ତମର ଏବଂ ଜନଶକ୍ତି କ୍ଲବର ତମର ସାଥୀମାନେ ଯେଉଁମାନେ ଅଛନ୍ତି, ତମେ ମତେ ୟା ଭିତରେ ଭେଟିଲ
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ ଭିଡ଼ିଓ କର।
କେତେ 8-10 ଦିନ ତଳେ ନା ନାଇଁ? 10-15 ଦିନ ତଳେ ତମର ଗୋଟିଏ ଦାବି ଥିଲା, ଭାଇ ଆମ ପାଇଁ ସ୍ୱତନ୍ତ୍ର ଭାବରେ ଯିବେ, 5 ମିନିଟ୍ ବସିକି ଆସିବେ, ଏବଂ ଡେଟ୍ ମଧ୍ୟ ସ୍ଥିର ହେଇଗଲା ନା ନାଇଁ? ମୁଁ କାଲି ଥିଲି, ତମେ ଯିଏ ହ୍ୱାଟ୍ସଆପ୍ ଦେଖୁଥିବ, ହିଞ୍ଜିଳିରେ ବ୍ରହ୍ମପୁରରେ ଥିଲି। ବ୍ରହ୍ମପୁର ମୋର ପ୍ରୋଗ୍ରାମ ରାୟଗଡ଼ା ଯିବା କଥା। ମତେ ବାପି ଫୋନ କଲା, ମୁଁ କହିଲି ଗୋଟେ ଘୁଞ୍ଚେଇ ଦେବାକୁ କାର୍ଯ୍ୟକ୍ରମକୁ। ନା ଭାଇ, ଘୁଞ୍ଚିଲେ ହବନି, ପ୍ରଥମ ଥର ଗୋଟେ କଥା ଦେଇଛି, ତାଙ୍କ ପାଖରେ ବସିକି ଆସିବା। ମୁଁ କହିଲି ମିଟିଂ ଫିଟିଂ ହବନି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।